ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ ଅଭିଯାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଫିସ ପ୍ରାଙ୍ଗଣରେ ଗତ 24 ତାରିଖ ଦିନ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କେସିଙ୍ଗା ବ୍ଲକର କୋଣ ଅନୁକୋଣରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ହେତୁ ସେମାନଙ୍କ ସୁବିଧା ପାଇଁ ଏହି ଶିବିରର ଆୟୋଜନ କରାଯାଇଥିଲା।
ଷ୍ଟାର୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଉଛି, ସେ ବିଷୟରେ ଆପଣ ମତ ରଖନ୍ତୁ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ପ୍ରଫୁଲ୍ଲ କୁମାର ଅଦୁ, ବିଡିଓ କେସିଙ୍ଗା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24 ତାରିଖ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରିବା ନିମନ୍ତେ ଆଦେଶ କରାଯାଇଥିଲା। ଆଉ ସେଇ ଆଦେଶ ଅନୁସାରେ 24 ତାରିଖ ଦିନ ଆମେ ଭିନ୍ନକ୍ଷମ ଲୋକମାନଙ୍କ ନିମନ୍ତେ ସରକାର ଯେଉଁ ପ୍ରକାର ସୁବିଧା କରିଛନ୍ତି, ସେହି ସୁବିଧାକୁ ତାଙ୍କୁ ଯୋଗାଇ ଦେବା ନିମନ୍ତେ ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ। ଆଉ ସେଇ ଅନୁସାରେ ଭିନ୍ନକ୍ଷମ ଲୋକମାନେ ସମସ୍ତେ ଅଂଶଗ୍ରହଣ କରି ସେମାନଙ୍କର ସରକାରଠାରୁ ଯେଉଁ ସୁବିଧା ପାଇବା କଥା, ସେଇ ସୁବିଧା ପାଇଛନ୍ତି।
ଏଥିରେ କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ଓଦୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରରେ ଭିନ୍ନକ୍ଷମ ପେନ୍ସନ୍, ମଧୁବାବୁ ଓ ଜାତୀୟ ପେନ୍ସନ୍, ବସପାସ୍, ଧନ୍ଦାମୂଳକ ଶିକ୍ଷା, ଦକ୍ଷତା ବୃଦ୍ଧି, ତାଲିମ ଶିକ୍ଷା, ନିଜସ୍ୱ ରୋଜଗାର ଶିକ୍ଷା ଓ ଅନ୍ୟାନ୍ୟ ଶିକ୍ଷା ବିଷୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶିଶିର କୁମାର ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପ୍ରତାପ ପଟ୍ଟନାୟକ, ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରିୟଙ୍କା ସିଲେ, କର୍ଣ୍ଣ, ନାସା ଓ ଗଳା ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦ୍ୟୁମ୍ନ ପଣ୍ଡା, କୃତ୍ରିମ ଅଙ୍ଗ ନିର୍ମାଣକାରୀ ଡକ୍ଟର ସୁଭାଶିଷ ମହାନ୍ତି, ଶ୍ରବଣ ପରୀକ୍ଷକ ବାଦଲ ପଟ୍ଟନାୟକ, ଚଳନ ପ୍ରଶିକ୍ଷକ ନିବାସ ସାହୁ, ପୁନର୍ବାସ ସହକର୍ମୀ ରମେଶ ଜେନା, ମେଡିସିନ ଟେକ୍ନିସିଆନ ନିବେଦିତା ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ବେହେରା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଯ୍ୟୋଧନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏଥିରେ ବିଶେଷ ଭାବରେ ବ୍ଲକ ପିଏ ବିଭୁଦତ୍ତ ମିଶ୍ର, ବିଏସ୍ଏସ୍ଓ ଶ୍ରୀମନ୍ତ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।